ମୋ ସ୍କ୍ରିନ୍ ସମସ୍ତଙ୍କୁ ଶୋ କରୁଛି ତ? ସ୍ଲାଇଡ୍ ଶୋ କରୁଛି ତ ସମସ୍ତଙ୍କୁ?
Yes, sir. Yes, sir. Show କରୁଛି।
See, the introduction to object oriented approach.
Yes, sir.
In this session, we will be learn to explain the features of object-oriented methodology, describe the phases of object-oriented methodology, create classes in C++, right? ଏଇ ସେସନରେ ଆମେ ଜାଣିବା ଯେ object oriented methodology କ'ଣ କ'ଣ ଅଛି। ଦେନ୍ ଆମେ object oriented ର ଫେଜେସ୍ ଗୁଡା ଡେସ୍କ୍ରାଇବ କରିବା। ଫେଜେସ୍ ଗୁଡା ଆମେ ଜାଣିବା, କୋଉ କୋଉ ଫେଜେସ୍ ରେ ଆମର object oriented methodology base କରେ। ଆଣ୍ଡ କ୍ଲାସ୍, C++ ରେ କ୍ଲାସ୍ ର କ'ଣ ତାର ରୋଲ କ'ଣ ଆଣ୍ଡ ତାକୁ କେମିତି କ୍ରିଏଟ କରାଯାଏ, ସେ ବିଷୟରେ ଆମେ ଜାଣିବା, right? See, the complexity of the software system. Internal complexity arises from the composition of a system itself. Complexity of software system ମାନେ କ'ଣ ଯେ ଯେତେବେଳେ କୌଣସି ସଫ୍ଟୱେୟାର ଗୋଟେ ଡେଭଲପ ହଉଛି, ସେ ସଫ୍ଟୱେୟାରଟା ମୋର ସିଷ୍ଟମରେ କନଫିଗର ହେଇପାରିବ କି ନ ହେଇପାରିବ, ସେଇଟା ଗୋଟେ ପ୍ରୋବ୍ଲେମ। ବେଳେ ବେଳେ ଦେଖିବ ଗୋଟେ ଗୋଟେ ସଫ୍ଟୱେୟାର ତମର ତମ ସିଷ୍ଟମରେ କନଫିଗର ହଉନଥିବ, ଗୋଟେ ଗୋଟେ ସଫ୍ଟୱେୟାର ତମର ଇନଷ୍ଟଲ ହଉନଥିବ। ଇଟ୍ ମିନ୍ସ କ'ଣ କି ସେ ସଫ୍ଟୱେୟାରଟାକୁ ଯେତେବେଳେ ବନା ହେଇଛି, ସେତେବେଳେ ସେତିକି କାପାସିଟିର ଆନାଲିସିସ୍ ହେଇନି ଯେ ଇଏ ସବୁ ସିଷ୍ଟମରେ ମୋର ଆପ୍ରୁଭାଲ ହେଇପାରିବ। ତ ସେଥିପାଇଁ ମୋର କମ୍ପ୍ଲେକ୍ସିଟି, ସଫ୍ଟୱେୟାରର କମ୍ପ୍ଲେକ୍ସିଟି ମୋର ଆସେ। ଦେନ୍ କମ୍ପ୍ଲେକ୍ସିଟି, ଏକ୍ସଟର୍ନାଲ କମ୍ପ୍ଲେକ୍ସିଟି କ'ଣ କି ସେ ସଫ୍ଟୱେୟାର ମୋର କେମିତି ବିହେଭ କରେ। ବେଳେ ବେଳେ ଦେଖିବ ଗୋଟେ ଗୋଟେ ସଫ୍ଟୱେୟାର ତମର ଇନଷ୍ଟଲ ହେଇଯିବ, ବଟ୍ ଯେତେବେଳେ ତମେ ତାକୁ ଓପେନ କରିବ, ସେ ସଫ୍ଟୱେୟାରର ବିହେଭିୟର ଅନୁସାରେ ସେ ରିଆକ୍ଟ କରେନି। ସେ ତାର ମନ ଇଚ୍ଛା ରିଆକ୍ସନ କରିବ, ସେ ତାର ମନ ଇଚ୍ଛା ଇନଷ୍ଟଲେସନ ନବ, ମନ ଇଚ୍ଛା ଆଉଟପୁଟ ଶୋ କରିବ। ଏମିତି ବେଳେ ବେଳେ ଗୋଟେ ଗୋଟେ ସଫ୍ଟୱେୟାର ହୁଏ। ତ ଯେତେବେଳେ ସଫ୍ଟୱେୟାର କ୍ରିଏଟ ହୁଏ, ପ୍ରପର ଆନାଲିସିସ୍ ଦରକାର କି ସଫ୍ଟୱେୟାରଟା ମୋର ସିଷ୍ଟମରେ, ହାର୍ଡୱେୟାରରେ କେତେ କନଫିଗର ହେଇପାରିବ, କେମିତି କନଫିଗର ହେଇପାରିବ, ଆଣ୍ଡ ସେ ସଫ୍ଟୱେୟାରଟା ଇନଷ୍ଟଲ ହେଲା ପରେ ମୋର ସିଷ୍ଟମରେ କୋଉ ପ୍ରକାରରେ ବିହେଭ କରିବ, କୋଉ ପ୍ରକାରରେ ଆଉଟପୁଟ ଆସିବ, ସେଇଟା ହଉଛି ମେନ୍ ପ୍ରୋବ୍ଲେମ। ତା ପାଇଁ ଆମକୁ ଆନାଲାଇଜ କରିବାକୁ ପଡେ। ସେ ଯୋଉ ଆନାଲିସିସ୍ ଯୋଉ ହୁଏ, ସେଇଟା କାହା ବେସରେ ହୁଏ? ଆମ ସରାଉଣ୍ଡିଂ ବେସରେ, ଆମ ରିକ୍ୱାରମେଣ୍ଟ ବେସରେ। That is called the object oriented approach. ଯେ ଆମର ରିକ୍ୱାରମେଣ୍ଟଟା କ'ଣ ଅଛି, ଆମ ରିକ୍ୱାରମେଣ୍ଟଟା ଅନୁସାରେ ଆମେ ସଫ୍ଟୱେରଟାକୁ ଡେଭଲପ କରିବା, ଆମେ ସଫ୍ଟୱେରଟାକୁ କନଫିଗର କରିବା, ରାଇଟ୍? ଆମେ ଆମ ଡେଭଲପ ଅନୁସାରେ, ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ସଫ୍ଟୱେରଟାକୁ ଡେଭଲପ କରିପାରିବା। ତ ସେ ଯୋଉ ଆନାଲିସିସଟା, ସେ ଆନାଲିସିସର ଆଇଡିଆଟା ଆମକୁ କିଏ ପ୍ରୋଭାଇଡ କରେ? Object oriented methodology, object oriented approach. ତ ଅବଜେକ୍ଟ ଓରିଏଣ୍ଟେଡ ଆମକୁ ହେଲ୍ପ କରେ ସେ ଆନାଲିସିସ୍ କରିବା ପାଇଁ କି ଆମକୁ ସଫ୍ଟୱେର କେମିତି କ୍ରିଏଟ କରିବାକୁ ପଡିବ। କ୍ଲିୟର?
ସାର୍।
ହଁ।
ସାର୍, ଏଠି କମ୍ପ୍ଲେକ୍ସିଟି ମାନେ କଣ?
କମ୍ପ୍ଲେକ୍ସିଟି ମାନେ ହଉଛି ଏଇଠି କେତେ ମାନେ କେତେ ଏରର ଆସିପାରେ ସେଇଥିରେ। ଦେଖ, ଯେମିତି ଗୋଟେ ତମେ ଯେତେବେଳେ ଇନଷ୍ଟଲ କରୁଛ, ଧର ତମେ ଗୋଟେ ନୂଆ ଫ୍ରିଜ ଆଣିଲ କିମ୍ବା ନୂଆ ୱାସିଂ ମେସିନ ଆଣିଲ, ରାଇଟ୍? ତ ତମେ ଆଜିକା ଡେଟ୍ରେ ଯୋଉ ୱାସିଂ ମେସିନ ତମେ କିଣୁଛ, ତା ପାଇଁ ତମକୁ ଇନଷ୍ଟଲେସନ ଦରକାର, ତା ପାଇଁ ତମକୁ ଇନଷ୍ଟଲେସନ କରିବାକୁ ପଡୁଛି, ରାଇଟ୍? ତ ସେ ଇନଷ୍ଟଲେସନଟା କିଏ କରୁଛି? ସେ କମ୍ପାନୀର ଏଜେଣ୍ଟ, ମାନେ ସେ କମ୍ପାନୀ କାହାକୁ ହାୟାର କରିବ, ସିଏ ଆସିକି ତମ ଘରେ ସଫ୍ଟୱେରଟାକୁ ଇନଷ୍ଟଲେସନ କରିବ। କାରଣ ଆଜିକା ଡେଟ୍ରେ ସବୁ କମ୍ପୋନେଣ୍ଟର ସେନ୍ସର ଆସିଯାଏ, ରାଇଟ୍? ତ ତମ ୱାସିଂ ମେସିନର ଟାଇମର ସେନ୍ସର, ତ ୱାଶ ହବା ଟାଇମିଂ, ତ ଏ ଯୋଉ ଟାଇମିଂ, ଏ ଯୋଉ ପ୍ରୋବ୍ଲେମ, ଏ ଯୋଉ ରିକ୍ୱାରମେଣ୍ଟ, ୟାକୁ କୁହାଯାଏ କମ୍ପ୍ଲେକ୍ସିଟି। ତ ଏଇ କମ୍ପ୍ଲେକ୍ସିଟିଟା ମୋର ସିଷ୍ଟମ ଉପରେ କେତେ ମୋର ଅବଜରଭେସନ କରିବ, କେତେ ମୋର ଡିପେଣ୍ଡେବଲ ହବ, ତା ପାଇଁ ମତେ ଆନାଲିସିସ୍ କରିକି ମତେ ସଫ୍ଟୱେରଟାକୁ ଡେଭଲପ କରିବାକୁ ପଡିବ, ହେଲା? ତ ମନେ ରଖ, ସଫ୍ଟୱେର ମୋର ତିନି ପ୍ରକାର। ମୁଁ ଆଗରୁ ବି କହିଛି, ସଫ୍ଟୱେର ମୋର ତିନି ପ୍ରକାର କ'ଣ? ଗୋଟେ ହଉଛି ସିଷ୍ଟମ ସଫ୍ଟୱେର, ଗୋଟେ ହଉଛି ଆପ୍ଲିକେସନ ସଫ୍ଟୱେର, ଆଉ ଗୋଟେ ହଉଛି ମୋର କମ୍ପାଇଲର ସଫ୍ଟୱେର, ରାଇଟ୍? ବଟ୍ ଆଜିକା ଡେଟ୍ରେ ତମେ ଯଦି କୋଉ ନୂଆ ବୁକ୍ ଯଦି ତମେ ଫଲୋ କରିବ, ଗୋଟେ ନୂଆ ବୁକ୍ ତମେ ମାର୍କେଟରୁ ଆଣିଲ, ସଫ୍ଟୱେର ସେଥିରେ ଦି ପ୍ରକାର ଲେଖା ହେଇଛି। ଗୋଟେ ହଉଛି ଆପ୍ଲିକେସନ ସଫ୍ଟୱେର, ଆଉ ଗୋଟେ ହଉଛି ତମର ସିଷ୍ଟମ ସଫ୍ଟୱେର। ଆପ୍ଲିକେସନ ସଫ୍ଟୱେର କ'ଣ? ସ୍ପେସିଫିକ ଟାସ୍କ ପାଇଁ, ସେ ସ୍ପେସିଫିକ ପ୍ରୋବ୍ଲେମ ପାଇଁ ଯୋଉ ସଫ୍ଟୱେରଟା କ୍ରିଏଟ ହେଇଛି, ସେଇଟା ହଉଛି ମୋର ଆପ୍ଲିକେସନ ସଫ୍ଟୱେର। ଫର ଏକ୍ସାମ୍ପଲ, ଯେମିତି ଟାଲି ସଫ୍ଟୱେର ନେଇଯାଅ, ତ ଟାଲି ସଫ୍ଟୱେର ସିର୍ଫ ଓ ସିର୍ଫ ଆକାଉଣ୍ଟିଂ ରିଲେଟେଡ କାମ ହିଁ କରିବ। ସେଥିରେ ତମେ କହିବନି ଯେ ମୁଁ ଟାଲି ସଫ୍ଟୱେର ଇନଷ୍ଟଲ କରିଦେଲି ତ ମୋର ନେଟ୍ ଆସିଯିବ, ମୁଁ ନେଟ୍ରେ ଯାହା ସବୁ କରୁଛି ମୁଁ ଟାଲିରେ ସେ ସବୁ କରିପାରିବି। ନା, ଟାଲି ସଫ୍ଟୱେରରେ କେବଳ ମୋର ଆକାଉଣ୍ଟିଂ ରିଲେଟେଡ କାମ ହିଁ କରିପାରିବ।
ସିଷ୍ଟମ ସଫ୍ଟୱେୟାର କ'ଣ? ଯୋଉଟାକୁ ଫର ଏକ୍ସାମ୍ପଲ ତମର ଅପରେଟିଂ ସିଷ୍ଟମ ନେଇଯାଅ। ଅପରେଟିଂ ସିଷ୍ଟମ ଯୋଉଟା, ସେଇଟା ହଉଛି ମୋର ସିଷ୍ଟମ ସଫ୍ଟୱେୟାର। ମାନେ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରିବ, ଯୋଉ ପ୍ଲାଟଫର୍ମରେ ତମେ ଆପ୍ଲିକେସନ ସଫ୍ଟୱେୟାରକୁ ଇନଷ୍ଟଲ କରିପାରିବ। ଯେମିତି ତମର Google Play Store. Google Play ଷ୍ଟୋରରେ ତମର ଭେରାଇଟି ଆପ୍ସ ତମେ ଇନଷ୍ଟଲ, ଯେମିତି ଜୁମ୍ ଧର। ତ ଜୁମ୍ ଟା ତମେ କଣ ଗୁଗଲ ପ୍ଲେ ଷ୍ଟୋରରେ ଯାଇକି ତମେ ଜୁମ୍ ଟାକୁ ଇନଷ୍ଟଲ କଲ ବୋଲି ତମକୁ ଆସୁଛି। ତ ଗୁଗଲ ପ୍ଲେ ଷ୍ଟୋର ଟା ହଉଛି ସିଷ୍ଟମ ସଫ୍ଟୱେୟାର, ଯିଏ ତମକୁ ପ୍ଲାଟଫର୍ମ ପ୍ରୋଭାଇଡ କରେ ଆପ୍ଲିକେସନ ସଫ୍ଟୱେୟାରକୁ ସେଇଠି ଇନଷ୍ଟଲ କରାଇବା ପାଇଁ। ଆଣ୍ଡ କମ୍ପାଇଲର ସଫ୍ଟୱେୟାର କଣ? ମୁଁ ଆଗରୁ କହିଛି, computer can understood only machinery language. Computer କେବଳ ତମର ମେସିନାରୀ ଲାଙ୍ଗୁଏଜ, ମାନେ ବାଇନାରୀ ଫର୍ମାଟରେ ଲାଙ୍ଗୁଏଜ ହିଁ କେବଳ ବୁଝେ, ଯୋଉ ଜିନିଷଟା ଆମକୁ ବୁଝିବା ପାଇଁ କଷ୍ଟ ହୁଏ। ଯେମିତି ଧର ମତେ ଧର ଗୋଟେ ଆଉଟପୁଟ ଆସିଲା 100101010101, ତ ତାକୁ ମୁଁ କଣଟା ବୁଝିବି, ସେଟା କଣ ଆକ୍ଚୁଆଲି ଆଉଟପୁଟ ଦେଲା? ତ ମତେ ଯଦି ମୋ ଛୋଟ ବେଳୁ ଯୋଉ ଜିନିଷଟା ମୁଁ ଶିଖି ଆସିଛି, ଆଲଫାବେଟ ଯୋଉ ଶିଖି ଆସିଛି, ସେ ଆଲଫାବେଟ ଅନୁସାରେ ଯଦି ମତେ ଆଉଟପୁଟଟା ଦବ, ତାହେଲେ ମୁଁ ଜାଣିପାରିବି ଯେ ହଁ, ଏଇଥିପାଇଁ ମୋର ଏଇଟା ଆଉଟପୁଟଟା ଆସିଲା। ମତେ ଯଦି କୋଡ ଫର୍ମାଟ ଯଦି ଦିଆଯିବ, ତାହେଲେ ମୁଁ କଣଟା ଜାଣିବି? କିଛି ଜାଣିପାରିବିନି। ତ ମତେ ଏମିତି ଗୋଟେ ସଫ୍ଟୱେୟାର ଦରକାର ଯେ କି ମୁଁ ଯାହା ଇନପୁଟ ଦେବି, ସେ ଟ୍ରାନ୍ସଲେଟ କରିବ ମେସିନକୁ, ମେସିନାରୀ ଲାଙ୍ଗୁଏଜରେ ତାକୁ ପଠେଇବ। ଦେନ୍ ମେସିନ କଣ କରିବ? ସେଇ ମେସିନାରୀ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କଲା। ଟ୍ରାନ୍ସଲେଟ କରିକି ତମକୁ ଯୋଉ ଆଉଟପୁଟଟା ଆସିବ, ସେଇଟା ପ୍ରଥମେ କମ୍ପାଇଲର ପାଖକୁ ଆସିବ। ତ କମ୍ପାଇଲର କଣ କଲା? ତାକୁ ଟ୍ରାନ୍ସଲେଟ କଲା। ଟ୍ରାନ୍ସଲେଟ କରି ତମକୁ ତମ ଲାଙ୍ଗୁଏଜରେ ତମକୁ ସ୍କ୍ରିନରେ ଶୋ କଲା ଯେ ହଁ, this is your name or this is your father's name or this is your mother's name, right? ତ ଏଇ ଯୋଉ ଜିନିଷଟା, ଏଇ ଯୋଉ କମ୍ପାଇଲର ସଫ୍ଟୱେୟାରଟା ଯୋଉଟା ମୋର ଅଛି, ସେ କମ୍ପାଇଲର ସଫ୍ଟୱେୟାର ଫିଜିକାଲ ଏକ୍ଜିଷ୍ଟେନ୍ସ କିଛି ନାହିଁ। ଫିଜିକାଲ ଏକ୍ଜିଷ୍ଟେନ୍ସ ମାନେ କଣ? ଧର ମାର୍କେଟକୁ ଯିବ, ଗୋଟେ IT hub ଦୋକାନକୁ ଯିବ, ସେଠି ଯଦି କହିବ ଯେ ମତେ ଗୋଟେ ମାଇକ୍ରୋସଫ୍ଟ ଅଫିସର ସଫ୍ଟୱେୟାରଟା ଦରକାର, ମିଳିଯିବ। ମାନେ ମାଇକ୍ରୋସଫ୍ଟ ଅଫିସ ମାନେ ଆପ୍ଲିକେସନ ସଫ୍ଟୱେୟାର। ଯଦି ତମେ କହିବ ଯେ ମତେ ୱିଣ୍ଡୋଜ 10 ସଫ୍ଟୱେୟାରଟା ଦରକାର, ୟା ଫିର ୱିଣ୍ଡୋଜ 16 ସଫ୍ଟୱେୟାର ଦରକାର, ୟା ଫିର ମତେ ୱିଣ୍ଡୋଜ 8 ସଫ୍ଟୱେୟାରଟା ଦରକାର, ସେଟା ବି ମିଳିଯିବ। ତାର ବି ଫିଜିକାଲ ଏକ୍ଜିଷ୍ଟେନ୍ସ ଅଛି। ଯଦି ତମେ ମାର୍କେଟରେ ଯିବ, କହିବ ଯେ ମତେ କମ୍ପାଇଲର ସଫ୍ଟୱେୟାର ଦରକାର, ନାହିଁ ତା ପାଖରେ। ମିନ୍ସ କଣ? କମ୍ପାଇଲର ସଫ୍ଟୱେୟାର ଫିଜିକାଲ ଏକ୍ଜିଷ୍ଟେନ୍ସ ନାହିଁ। ତ ଆସିଲା କୋଉଠୁ? ତ କମ୍ପାଇଲର ସଫ୍ଟୱେୟାର କଣ? Application software and system software ସହିତ ଆଟାଚ ହେଇକି ଥାଏ। ଯେତେବେଳେ କୌଣସି ସଫ୍ଟୱେୟାର ତମେ ଇନଷ୍ଟଲ କରେଇବ ଆଗୁ, ମାନେ ଏବେ ଯଦି ଇନଷ୍ଟଲ କୌଣସି ସଫ୍ଟୱେୟାର ତମେ ରିସେଣ୍ଟଲି ଯଦି ତମେ କରିବ, ନଜର ପକେଇବ ସେଇଠି ଯେ ଗୋଟେ EXE file ପ୍ରଥମେ ଗୋଟେ ଫାଷ୍ଟ ରନ୍ ହୁଏ। EXE file ଯୋଉଟା ରନ୍ ହଉଛି, ଇଟ ମିନ୍ସ କଣ? ପ୍ରଥମେ ସେ କମ୍ପାଇଲର ସଫ୍ଟୱେୟାରଟା ଇନଷ୍ଟଲ ହଉଛି ସିଷ୍ଟମରେ, ହେଲା ପରେ ଦେନ୍ ସେ ସଫ୍ଟୱେୟାରଟାକୁ ଇନଷ୍ଟଲ କରାଏ ସିଷ୍ଟମ ଭିତରେ, ରାଇଟ୍? ତ କମ୍ପାଇଲର ସଫ୍ଟୱେୟାରର ଫିଜିକାଲ ଏକ୍ଜିଷ୍ଟେନ୍ସ ନଥିବାରୁ ସେଥିପାଇଁ ଆଜିକା ଡେଟ୍ରେ ବୁକ୍ରେ କମ୍ପାଇଲର ସଫ୍ଟୱେୟାରଟାକୁ ଓମିଟ୍ କରାଯାଇଛି। ଲେକିନ ଯିଏ ବି ଯଦି ତମକୁ ଫ୍ୟୁଚରରେ ଯଦି ପଚାରିବ ସଫ୍ଟୱେୟାର କେତେ ପ୍ରକାର, ତମେ କହିବ ସଫ୍ଟୱେୟାର ମୋର ତିନି ପ୍ରକାର ଅଛି, application software, system software and compiler software। ତ ଏଇ ଯୋଉ ସଫ୍ଟୱେୟାରର କ୍ରିଏସନ, ମୁଁ ଗୋଟେ ୟୁନିକ୍ ସଫ୍ଟୱେୟାର ବନେଇ, ମୁଁ ଧର ସପୋଜ ମୁଁ ଗୋଟେ ବ୍ୟାଙ୍କିଂ ସଫ୍ଟୱେୟାରଟା ଗୋଟେ ବନେଇବି। ତ ବ୍ୟାଙ୍କିଂ ସଫ୍ଟୱେୟାରଟା ଯୋଉ ବନେଇବି, ବ୍ୟାଙ୍କର ରିକ୍ୱାରମେଣ୍ଟ କଣ ଅଛି ତାକୁ ପ୍ରଥମେ ଆନାଲିସିସ୍ କରିବି। କଣ କଣ ବ୍ୟାଙ୍କର ରିକ୍ୱାରମେଣ୍ଟ ଅଛି, କଣ କଣ ଦରକାର, କଣ କଣ ମୋର ସେଥିରେ ଇନଫର୍ମେସନ ଦରକାର, ସେ ଯୋଉ ଆନାଲିସିସଟା ସେଇଟା ମୁଁ କେମିତି କରିବି? ମୁଁ ଯିବି, ବ୍ୟାଙ୍କକୁ ଯିବି, ଅବଜର୍ଭ କରିବି, ୟା ଫିର କାହାକୁ ପଚାରିବି ଯିଏ ବ୍ୟାଙ୍କରେ କାମ କରୁଥିବ, ୟା ଫିର ମ୍ୟାନେଜରକୁ ଯାଇକି ପଚାରିବି କେମିତି ତାଙ୍କର ପ୍ରୋସିଜର ହଉଛି, କେମିତି କାମ ହଉଛି, କେମିତି କ୍ୟାଶ ଆସୁଛି, କେମିତି ଚେକ୍ ଡିପୋଜିଟ୍ ହଉଛି, କେମିତି ମୋର ଅନଲାଇନ ଟ୍ରାନ୍ସଫର ହଉଛି। ଏ ଯୋଉ ଆନାଲିସିସଟା, ଏ ଆନାଲିସିସକୁ କୁହାଯାଏ ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚ, ରାଇଟ୍? ତ ଆଗରୁ C++ ନଥିବା ଆଗରୁ, C++ ଯେତେବେଳେ ବାହାରିଲା ତା ପୂର୍ବରୁ ଯେତେବେଳେ ସି ରେ ଆମେ କରୁଥିଲେ, ଏ ଅବଜେକ୍ଟ ଓରିଏଣ୍ଟେଡ ନଥିଲା ସେତେବେଳେ। ସେତେବେଳେ ଆମକୁ ଆନାଲିସିସ୍ କରିବା ପାଇଁ ନଥିଲା। ସେତେବେଳେ ଆମକୁ କଣ ଥିଲା? ସେତେବେଳେ ଆମକୁ କନସୋଲ ଥିଲା, କନସୋଲ ଆପ୍ଲିକେସନ ଥିଲା। ତ ସେ କନସୋଲ ଆପ୍ଲିକେସନରେ ଆମକୁ ଖାଲି କୋଡିଂ ଦବାକୁ ପଡୁଥିଲା। ମନ ତମର ବୋଧେ, ମାନେ ତମେ ଜାଣିଥିବ ବୋଧେ, ଲିନକ୍ସ କହି ଗୋଟେ ଅପରେଟିଂ ସିଷ୍ଟମ, ଅପରେଟିଂ ସଫ୍ଟୱେୟାର ଗୋଟେ ଅଛି, ରାଇଟ୍? ଏବେ ବି ଅଛି, ଲିନକ୍ସ କହିକି ଅପରେଟିଂ ସିଷ୍ଟମ ସଫ୍ଟୱେୟାର ଅଛି। ଯେମିତି ତମର ୱିଣ୍ଡୋଜ ଅପରେଟିଂ ସଫ୍ଟୱେୟାର, ସେମିତି ଲିନକ୍ସ ବି ତମର ଅପରେଟିଂ ସଫ୍ଟୱେୟାର ଅଛି। ତ ଲିନକ୍ସ ଅପରେଟିଂ ସଫ୍ଟୱେୟାରରେ କଣ ହୁଏ ଯେ ତମେ ଯଦି କୌଣସି ଫାଇଲଟାକୁ ଓପେନ କରିବାକୁ ପଡେ ନା, ତମେ ସେଠି କୋଡିଂ ଦବାକୁ ପଡେ। ମାନେ ଆମେ ଯେମିତି ୱିଣ୍ଡୋଜରେ ଯେମିତି ଗୋଟେ ଫାଇଲଟା ସେଭ୍ ହେଇକି ଅଛି, ତାକୁ ଡବଲ କ୍ଲିକ୍ କରିକି ଓପେନ କରିଦଉଛେ କିମ୍ବା ତା ଉପରେ ରାଇଟ୍ କ୍ଲିକ୍ କରିକି ଓପେନ ରେ କ୍ଲିକ୍ କରୁଛେ, ଯେମିତି ଓପେନ ହେଇଯାଉଛି, ଲିନକ୍ସରେ ସେମିତି ନାହିଁ। ଲିନକ୍ସରେ ଆମକୁ କୋଡ ଦବାକୁ ପଡେ ସେ ଫାଇଲଟାକୁ ଓପେନ କରିବା ପାଇଁ ହେଲେ। ସେ ଫାଇଲଟାକୁ କ୍ଲୋଜ କରିବା ପାଇଁ ହେଲେ ବି ମତେ କୋଡ ଦେଇକି ତାକୁ କ୍ଲୋଜ କରିବାକୁ ପଡେ। ସେଥିପାଇଁ ଲିନକ୍ସଟା ଏତେ ଫ୍ୟାମିଲାଇଜ ନୁହଁ, ରାଇଟ୍? ଏତେ ୟୁଜର ଫ୍ରେଣ୍ଡଲି ନୁହଁ।
ସେଥିପାଇଁ ଆମର ୱିଣ୍ଡୋଜ ବାହାରିଲା। ୱିଣ୍ଡୋଜ କଣ? ବନା ବନାଏ ସବୁ ଅଛି ମୋ ପାଖରେ, ମୁଁ ଡାଇରେକ୍ଟ ମାଉସର କର୍ସର ଥ୍ରୁରୁ ଯୋଉଠି ପାରିଲେ ସେଇଠି ମୁଁ ତାକୁ ଓପେନ କରିପାରିବି, ଯୋଉଠି କ୍ଲୋଜ କରିପାରିବି, ମିନିମାଇଜ କରିପାରିବି, ଟାଇପ କରିପାରିବି, ସବୁ କିଛି କରିପାରିବି। ବଟ୍ ସେମ୍ ଜିନିଷଟା ମୋର ଲିନକ୍ସରେ କୋଡିଂ ଆକାରରେ ସବୁ କରିବାକୁ ପଡୁଥିଲା। ତ ଏଇ ଯୋଉ ଆନାଲିସିସଟା, ଏଇ ଯୋଉ ପ୍ରୋସିଜିଅରଟା, ଏ ପ୍ରୋସିଜିଅରଟା ପ୍ରଥମେ ନଥିଲା। ଯେତେବେଳେ ତମର ଲିନକ୍ସ ଟାଇମରେ, ସେତେବେଳେ ଏ ପ୍ରୋସିଜିଅରଟା ନଥିଲା, ରାଇଟ୍? ମାନେ ମୁଁ ଆନାଲିସିସ୍ କରିକି ସଫ୍ଟୱେରଟା କ୍ରିଏଟ କରିବି, ୟୁଜର କଷ୍ଟମର କଣ ରିକ୍ୱାୟାର୍ଡ କରୁଛି, ତାକୁ ତାର ରିକ୍ୱାରମେଣ୍ଟ ମାନେ ଆଖି ଆଗରେ ରଖିକି ମୁଁ ସଫ୍ଟୱେରଟାକୁ ବନେଇବି। ଏସବୁ ଜିନିଷଟା ମୋର ନଥିଲା ଆଗରୁ ଲିନକ୍ସ ଟାଇମରେ, ମାନେ ସି ଟାଇମରେ। ଯେତେବେଳେ କମ୍ପ୍ଲେକ୍ସିଟି ବଢିଲା, ଯେତେବେଳେ ପ୍ରୋବ୍ଲେମଟା ବଢିଲା, ସେତେବେଳେ ଆମେ ଆନାଲିସିସ୍ କରିବା ଷ୍ଟାର୍ଟ କଲେ। ସେ ଯୋଉ ଆନାଲିସିସଟା, ଯୋଉ ହେଲ୍ପ ଯୋଉ ଦରକାର ହୁଏ, ସେଇଟା କୁହାଯାଏ ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚ। ଆଣ୍ଡ ସେ ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚରେ ମୋର ଏଇ ଯୋଉ କମ୍ପ୍ଲେକ୍ସିଟି, ଯୋଉ ଇଣ୍ଟରନାଲ କମ୍ପ୍ଲେକ୍ସିଟି କନଫିଗର ହଉଛି ନ ହଉଛି, ସେଇଟାକୁ ପ୍ରଥମେ ଆନାଲିସିସ୍ କରିବାକୁ ପଡେ, ଦେନ୍ ତାକୁ ଡିଜାଇନ କରିବାକୁ ପଡେ, ଦେନ୍ ତାକୁ ସେ ଡିଜାଇନ ବେସରେ ଆମକୁ ସଫ୍ଟୱେରଟା କ୍ରିଏଟ କରିବାକୁ ପଡେ। ତ ଏ ଯୋଉ ଜିନିଷଟା ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚ ପୂର୍ବରୁ ଯୋଉ କମ୍ପ୍ଲେକ୍ସିଟି ଯୋଉ ଥିଲା, ସେଇଟା ସେ କହୁଛି ଯେ ଯୋଉ ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚ ବାହାରିବା ପୂର୍ବରୁ ଆମକୁ ଯୋଉ ଇଣ୍ଟରନାଲ କମ୍ପ୍ଲେକ୍ସିଟି ଯୋଉ ଥିଲା, ଏକ୍ସଟର୍ନାଲ କମ୍ପ୍ଲେକ୍ସିଟି ଯୋଉ ଥିଲା, ସେ କମ୍ପ୍ଲେକ୍ସିଟିଟା ମୋର ଏବେ ଓଭରକମ୍ ହେଇଯାଇଛି, right? Clear?
Yes, sir.
Everybody? Lopamudra, Monalisa?
Yes, sir.
Ankita Dhal?
Yes, sir. Yes, sir.
Okay. Move to the second slide. The reason for the complexity involved in the development of software, difficulty in managing the software development process, lack of standard for developing software, difficulty in predicting software behavior, right? ଯୋଉଟା କି ମୁଁ ତମକୁ କହିଲି ଯେ, ମୋନାଲିସା, ତମର ସାଉଣ୍ଡ ଟା ଟିକେ ମ୍ୟୁଟ କରିଦିଅ। ଯେମିତି ମୁଁ ତମକୁ କହିଲି ଯେ ଗୋଟେ ସଫ୍ଟୱେର ଯେତେବେଳେ ମୁଁ ଡେଭଲପ ଯେତେବେଳେ କରୁଛି, ସେତେବେଳେ ସଫ୍ଟୱେରର ଆଡଭାଣ୍ଟେଜ ବି ଆଣ୍ଡ ଡିସଆଡଭାଣ୍ଟେଜ ବି ମତେ ଆନାଲିସିସ୍ କରିବାକୁ ପଡିବ। ଯେକୌଣସି ଜିନିଷ ହଉ, ଯେକୌଣସି ତମ ରିଏଲ ଲାଇଫରେ ହଉ, କୌଣସି ଗୋଟେ ବଡ ଡିସିସନ ତମେ ଯେତେବେଳେ ନବାକୁ ଚାହୁଁଛ କିମ୍ବା କୌଣସି ବି ଡିସିସନ ତମେ ନବାକୁ ଚାହୁଁଛ, ସେ ଡିସିସନର ପଜିଟିଭନେସ୍ ବି ତମକୁ ଭାବିବାକୁ ପଡିବ ଆଣ୍ଡ ନେଗେଟିଭନେସ୍ ବି ଭାବିବାକୁ ପଡିବ। ପଜିଟିଭନେସ୍ କଣ ପାଇଁ ଯେ ସେ ଯୋଉ ଡିସିସନଟା ମୋର ଯଦି ଫୁଲଫିଲ ହେଲା, ତାହେଲେ ମୋର କଣ ଆଗକୁ ହବ। ନେଗେଟିଭନେସ୍ କଣ ପାଇଁ? ଯଦି ମୁଁ ସେ ଡିସିସନଟା ଯଦି ମୋର ହେଲାନି, ଫୁଲଫିଲ ନହେଲା, ତାହେଲେ ମୁଁ କଣଟା ଆକ୍ଚୁଆଲି ମୁଁ ଆକ୍ସନ, ମୁଁ ନେକ୍ସଟ ଆକ୍ସନଟା କଣଟା ନେବି। ତ ସେମିତି ଗୋଟେ ପ୍ରୋଜେକ୍ଟ କିମ୍ବା ଗୋଟେ ସଫ୍ଟୱେର ଯେତେବେଳେ ତମେ ଡେଭଲପ କରୁଛ, ସଦାବେଳେ ତାର ନେଗେଟିଭ ଆଣ୍ଡ ପଜିଟିଭ ଦିଟାକୁ ଆନାଲିସିସ୍ କରିକି ଆମକୁ ସଫ୍ଟୱେରଟାକୁ ଡେଭଲପ କରିବାକୁ ପଡେ। ସଫ୍ଟୱେରଟା ଯଦି ଆମେ ସେତିକି ଯଦି ଆନାଲିସିସ୍ ଯଦି ନ କରିବା, ଖାଲି ଯଦି ପଜିଟିଭ ଯଦି କରିବା, ତାହେଲେ ଏତେ ଯୋଉ ରିକ୍ୱାରମେଣ୍ଟ ଯୋଉ ଆସୁଛି, ଏତେ ରିକ୍ୱାରମେଣ୍ଟ ଆମର ଆସିବନି, ମାନେ ଲୋକ ଆକ୍ୱେଣ୍ଟେଡ ହେଇଯିବେ, ରାଇଟ୍? ଏବେ ଯୋଉ ଭର୍ସନ ଗୁଡା ଚେଞ୍ଜେସ୍ ଯୋଉ ଆସୁଛି, ଯେମିତି ତମର ଧର ୱିଣ୍ଡୋଜ 7 ହଉ, ୱିଣ୍ଡୋଜ 3 ଥିଲା, ୱିଣ୍ଡୋଜ 7 ହେଲା, ୱିଣ୍ଡୋଜ 8 ତାପରେ ଆସିଲା, ତାପରେ ୱିଣ୍ଡୋଜ 10 ଆସିଲା। ଏଇଟା କଣ ପାଇଁ ଆସିଲା ଏସବୁ ଭର୍ସନ? ଆମକୁ କଣ ୱିଣ୍ଡୋଜ 3 ଆମେ କଣ କରିପାରିନଥାନ୍ତେ? ଆମେ କଣ ୱିଣ୍ଡୋଜ 7 ଆମେ କଣ ୟୁଜ କରିପାରିନଥାନ୍ତେ? ଆମେ କଣ ୱିଣ୍ଡୋଜ 10 ୟୁଜ କରିପାରିନଥାନ୍ତେ? ଏ ଯୋଉ ଭର୍ସନ ୱାଇଜ ଯୋଉ ଆସୁଛି, ଏ ଭର୍ସନ ୱାଇଜ କଣ କଷ୍ଟମର ଯେତେବେଳେ ୟୁଜ କରୁଛି, କଷ୍ଟମର ରିକ୍ୱାରମେଣ୍ଟଟା ହାଇ ହାଇ ହେଇ ହେଇ ଯାଉଛି। ତ କଷ୍ଟମର ରିକ୍ୱାରମେଣ୍ଟ ଯେତେବେଳେ ବଢୁଛି, ସେତେବେଳେ ଆମେ ସେ ସଫ୍ଟୱେରଟାକୁ ଚେଞ୍ଜେସ୍ କରୁ, ଆନାଲିସିସ୍ କରି ଚେଞ୍ଜେସ୍ କରୁ ଯେ କଷ୍ଟମର କେମିତି ତାର ରିକ୍ୱାରମେଣ୍ଟଟା ଫୁଲଫିଲ ହବ, ରାଇଟ୍? ତ ସେ ରିକ୍ୱାରମେଣ୍ଟଟାକୁ ଆମକୁ ସଫ୍ଟୱେରରେ ଇମ୍ପ୍ଲିମେଣ୍ଟ କରିବାକୁ ପଡେ। ଦେନ୍ ଇମ୍ପ୍ଲିମେଣ୍ଟ କଲା ପରେ ଯେତେବେଳେ ଆମେ ତାକୁ ମାର୍କେଟକୁ ଛାଡିବା, ସେ ହୁଏତ ସେଇଟାକୁ ଆମେ ନ୍ୟୁ ଭର୍ସନରେ ଛାଡି ପାରିବା ୟା ଫିର ନୂଆ ସଫ୍ଟୱେରର ନାଁ ଦେଇକି ଆମେ ତାକୁ ଛାଡି ପାରିବା। ବଟ୍ ସଫ୍ଟୱେରର ବିହେଭିୟର କଣ ହବା ଦରକାର? କାରଣ ପ୍ରତ୍ୟେକ ଦିନ ତମକୁ ଟେକ୍ନୋଲୋଜି, ତମେ ଆଜି ଗୋଟେ ଟେକ୍ନୋଲୋଜି ତମେ ଶିଖୁଥିବ, ଏଇଟା କେବେ ମାନେ ନାହିଁ ଯେ ତମେ କାଲି ବି ସେ ଟେକ୍ନୋଲୋଜି ତମର ଥିବ ୟା ଫିର ସେଇ ଟେକ୍ନୋଲୋଜି ତମର ୱାନ୍ ଇୟର ପରେ ବି ଥିବ। ଟେକ୍ନୋଲୋଜି ଏଭ୍ରି ଡେ ତମର ଚେଞ୍ଜେବଲ ହଉଥିବ, ରାଇଟ୍? ତ ତମକୁ ସେ ସଫ୍ଟୱେରଟାକୁ ଆନାଲିସିସ୍ କରିକି ତମକୁ ସେ ଟେକ୍ନୋଲୋଜି ବେସରେ ତମକୁ ବନେଇବାକୁ ପଡିବ, ଯୋଉ ପ୍ରକାରରେ ମୋର ଟେକ୍ନୋଲୋଜି ମୋର ଇମ୍ପ୍ଲିମେଣ୍ଟ ହେଇପାରିବ ୟା ଫିର ମୋର ଇମ୍ପ୍ଲିମେଣ୍ଟେସନ ମୋର ରିଏଲ ଲାଇଫରେ ହେଇପାରିବ ଯେ କଷ୍ଟମର କେମିତି ପ୍ରୋବ୍ଲେମ ନ ଫେସ୍ କରୁ। ତ ଏଇ ପ୍ରୋବ୍ଲେମଟା ମୋର କେମିତି ମୋର ଅବଜର୍ଭ ହବ? ମୁଁ ସଫ୍ଟୱେରଟାର ବିହେଭିୟର ଦେଖିବି, ସଫ୍ଟୱେରଟା କେମିତି ବିହେଭ କରେ। ମୁଁ ଯେମିତି କହିଲି ନା, ତମକୁ ଯେ ଗୋଟେ ଗୋଟେ ସଫ୍ଟୱେର ଏମିତି ଥାଏ, ତମେ ଇନଷ୍ଟଲ କଲା, ସେ ଇନଷ୍ଟଲ ହେଇଯିବ, ବଟ୍ ସେ କଣ ହବ ଯେ ତମେ ଯେତେବେଳେ ତାକୁ ସେ ସଫ୍ଟୱେରଟାକୁ ଯେତେବେଳେ ଓପେନ କରିବ, ସେ ସଫ୍ଟୱେରର ଆକ୍ଚୁଆଲ ବିହେଭିୟର ଅନୁସାରେ ସେ ଓପେନ ହଉନଥିବ। ଫର ଏକ୍ସାମ୍ପଲ, ଯେମିତି ଧର ତମର ମୋବାଇଲରେ ଧର ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ରାଇଟ୍? ଆସେ ନା ବେଳେ ବେଳେ ଅପଡେସନ, ଫେସବୁକ୍ ଅପଡେଟ୍ या फिर ହ୍ୱାଟ୍ସଅପ୍ ଅପଡେଟ୍। ଯଦି ତମେ ଅପଡେଟ୍ ନ କର, ତାହେଲେ କଣ ହବ? ଧର ତମେ 6 ମନ୍ଥ ପାଇଁ ଅପଡେଟ୍ ନ କଲ, ତ କଣ କରିବ ସେ? ସେ ଯୋଉ ଅପଡେସନଟା ଯୋଉ ତମେ ନ କରିବ, ସେ ଧୀରେ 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 ଯେତେବେଳେ ନ୍ୟୁ ଭର୍ସନ ଅଫ ଫେସବୁକ୍ ଟା ପଳେଇ ଆସିବ, ତମର ଓଲ୍ଡ ଭର୍ସନଟାକୁ ସେ ଡମି କରିଦବ। ମାନେ ତମେ ଯେତେବେଳେ ଓପେନ କରିବ, ଆଉ ସେ ଓପେନ ହଉନଥିବ। ମିନ୍ସ କଣ କହୁଥିବ? ସେ ତମକୁ ମାଗୁଥିବ ଯେ ଅପଡେଟ୍ କରିବା ପାଇଁ, ଫେସବୁକ୍ ଅପଡେଟ୍ କରିବା ପାଇଁ या फिर ହ୍ୱାଟ୍ସଆପ ଅପଡେଟ୍ କରିବା ପାଇଁ, ମାନେ ନ୍ୟୁ ଭର୍ସନଟାକୁ ପୁଣି ଥରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। It means କଣ? ନ୍ୟୁ ଭର୍ସନଟା ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛି, ତାର କିଛି ଏକ୍ସଟ୍ରା ଫିଚର୍ସ ମତେ ମିଳିଯାଉଛି, ନୂଆ ନୂଆ ଫେସ୍ ରେ ମତେ ଫେସବୁକ୍ ଟା ମିଳିଯାଉଛି, ନୂଆ ଫେସ୍ ରେ ମତେ ହ୍ୱାଟ୍ସଆପ ଟା ମିଳିଯାଉଛି, ତାହେଲେ ମତେ ୟୁଜ କରିବା ପାଇଁ ଇଜି ହବ। ତ ସଦାବେଳେ ସଫ୍ଟୱେୟାର ବିହେଭିୟରଟା ମତେ ଅବଜର୍ଭ କରିବାକୁ ପଡିବ, ସଫ୍ଟୱେୟାରର ଡେଭଲପମେଣ୍ଟଟାକୁ ଆନାଲିସିସ୍ କରିବାକୁ ପଡିବ, ସଫ୍ଟୱେୟାର ରିକ୍ୱାରମେଣ୍ଟଟାକୁ ମତେ ଆନାଲିସିସ୍ କରିବାକୁ ପଡିବ। Clear, everyone?
Yes, sir.
Simplifying complexity is done by breaking the system into its component parts and arranging them in a hierarchical manner, right? Hierarchical manner मतलब कि tree like structure ରେ ତମକୁ ସିଷ୍ଟମ ଟାକୁ ଆନାଲିସିସ୍ କରିବାକୁ ପଡିବ, ରାଇଟ୍? ସବୁ ଜିନିଷର ଏବେଠୁ ମାଇଣ୍ଡରେ ତମର ସେଟଅପ୍ କରିଦିଅ, ସବୁ ଜିନିଷର ଗୋଟେ ଡକୁମେଣ୍ଟେସନ। ସବୁ ଜିନିଷର ତମେ ଧର ପ୍ରୋଜେକ୍ଟ ଯଦି କରିବ, ପ୍ରୋଜେକ୍ଟ ତ ସବମିଟ କରିବ, ତା ସହିତ ତମର ଡକୁମେଣ୍ଟେସନ, ତମ କଲେଜରେ ବି ତମେ ଯଦି ପ୍ରୋଜେକ୍ଟ ତମର ଆସାଇନ ହେଇଥିବ, ଦେଖିବ ତମେ ପ୍ରୋଜେକ୍ଟ ବି ସବମିଟ କରିବ, ପ୍ଲସ୍ ତା ସହିତ ତାର ଡକୁମେଣ୍ଟେସନ ବି ସବମିଟ କରିବ। ସେ ଡକୁମେଣ୍ଟେସନରେ ତମର ଇଚ୍ ଆଣ୍ଡ ଏଭ୍ରି ପାର୍ଟ ତମର ଯଦି ସିକ୍ୱେନ୍ସିଆଲି ତମେ ଯଦି କ୍ରିଏଟ କରି ରଖିଥିବ, ତାହେଲେ ତମକୁ ନିଜକୁ ଏକ୍ସପ୍ଲେନ ଯେତେବେଳେ ପ୍ରେଜେଣ୍ଟେସନ ଦବ, ସେତେବେଳେ ଏକ୍ସପ୍ଲେନ କରିବା ପାଇଁ ବି ଇଜି ହବ ଆଣ୍ଡ ସାମ୍ନା ବାଲା ଯିଏ ବି ବସିଥିବ, ସେଟାକୁ ତମର ସେ କ୍ୟାଚଅପ୍ କରିବା ପାଇଁ ବି ତାକୁ ଇଜି ଲାଗିବ। ତ ସବୁ ଜିନିଷକୁ ତମକୁ ଟ୍ରି ଲାଇକ୍ ଷ୍ଟ୍ରକ୍ଚରରେ, ମୋର ଯେମିତି ତମେ ଗୋଟେ ମାଇ କମ୍ପ୍ୟୁଟରରେ, ତମ ସିଷ୍ଟମର ମାଇ କମ୍ପ୍ୟୁଟର ଥିବ, ରାଇଟ୍? ସେ କମ୍ପ୍ୟୁଟରରେ ଯେତେବେଳେ ଖୋଲିବ, ଯେତେବେଳେ ଲେଫ୍ଟ ସାଇଡରେ ଯୋଉ ତମର ଡିଭାଇସ ପ୍ୟାନେଲ ଯୋଉ ଅଛି, ସେ ଡିଭାଇସ ପ୍ୟାନେଲରେ ଦେଖିବ ଗୋଟେ ଗୋଟେ ପ୍ଲସ୍ ସିମ୍ବଲ ଥିବ, ରାଇଟ୍? ସେ ପ୍ଲସ୍ ସିମ୍ବଲ କ୍ଲିକ୍ କରିବ, ସେଇଟା ମାଇନସ୍ ହେଇଯିବ। ତା ତଳେ ତମର ତା ଭିତରେ ଥିବା ଫାଇଲ କିମ୍ବା ଫୋଲ୍ଡର ଗୁଡା ତମକୁ ଶୋ କରୁଥିବ। ସେଇଟା କଣ? ସେଇଟା ହେରାଇଚିକାଲ ମ୍ୟାନରରେ ଅଛି, ମାନେ ଟ୍ରି ଲାଇକ୍ ଷ୍ଟ୍ରକ୍ଚର ଅଛି ଯେ ମୋର ରୁଟ୍ ପ୍ରଥମେ, ତାପରେ ମୋ ତାର ସବ୍ ଡିଭିଜନ, ତାପରେ ତାର ସବ୍ ଡିଭିଜନ, ମାନେ ରୁଟ୍ ଆକାର ମୋର ଟ୍ରି ଲାଇକ୍ ଷ୍ଟ୍ରକ୍ଚର ଅନୁସାରେ ମୋର ହେଇଥିବ। ତ ମୋର ଯେତେବେଳେ ବି ମୋର କମ୍ପ୍ଲେକ୍ସିଟି, ମୋର ଯେତେବେଳେ ପ୍ରୋବ୍ଲେମ ଯେତେବେଳେ ଆସିବ, ସେତେବେଳେ ପ୍ରୋବ୍ଲେମଟାକୁ ମୁଁ ମାନେ ଡିପଲି ତାକୁ ଯେତେବେଳେ ମୁଁ ସଲ୍ଭ କରିବା ପାଇଁ ଚାହିଁବି, ସେ ପ୍ରୋବ୍ଲେମଟାକୁ ମତେ ଟ୍ରି ଲାଇକ୍ ଷ୍ଟ୍ରକ୍ଚର ମାନେ ରୁଟ୍ ରୁ ମତେ ଖୋଜିବାକୁ ପଡିବ ତାର ସଲ୍ୟୁସନ। ରୁଟ୍ ରୁ ଖୋଜିଲେ ମୁଁ ସେ ପ୍ରୋବ୍ଲେମଟାକୁ ଇଜିଲି ସଲ୍ଭ କରିପାରିବି। ମତେ ମଝିରୁ ଯଦି ମତେ କୁହାଯାଏ ଯେ ଏ ପ୍ରୋବ୍ଲେମଟା କଣ ହବ କହିଲେ, ମୁଁ ଜାଣିପାରିବି। ଯେମିତିକି ତମର ସାଙ୍ଗମାନଙ୍କ ଭିତରେ ଧର ମୁଁ ତମକୁ କହିଲି, ଆରେ ସିଏ କହିଲା ଯେ କାଲି ଆସିବନି, ତମେ କଣଟା ବୁଝିବ? ତମେ କଣଟା ବୁଝିବ ସେଇଥିରେ? ସିଏ କହିଲେ, ସିଏ କିଏ? କିଏ କହିଲା କାଲି ଆସିବନି? It means କଣ? ମୁଁ ଯଦି କହିବି, ଆରେ ଅଙ୍କିତା କହିଲା କି କାଲି 10ଟା ବେଳେ ଆସିବନି, ସେ 4ଟା ବେଳେ ଆସିବ। ଏଇ ଯୋଉ ଜିନିଷଟା, ଏଇଟା ହଉଛି ମୁଁ ମୂଳରୁ, ରୁଟ ରୁ ତମକୁ ବୁଝେଇଲି ଯେ କିଏ କହିଲା କେତେବେଳେ ଆସିବନି ଆଉ କେତେବେଳେ ଆସିବ। ଆଉ ଯଦି ମୁଁ ଡାଇରେକ୍ଟ ଯଦି ତମକୁ କହିଲି ଯେ କାଲି ଆସିବନି ସେ, ତ କିଏ ଆସିବନି, କେତେବେଳେ ଆସିବନି, କଣ ଆସିବନି, ଏଇଟା ହଉଛି ପ୍ରୋବ୍ଲେମ, ରାଇଟ୍? ତ ଗୋଟେ ପ୍ରୋବ୍ଲେମକୁ ଯେତେବେଳେ ତମେ ସଲ୍ଭ କରିବ ତମ ପ୍ରୋଗ୍ରାମ ଭିତରେ, ଆମେ ଯେତେବେଳେ ଆଗକୁ ପ୍ରୋଗ୍ରାମ ଗୁଡା ବହୁତ କରିବା, ସେ ପ୍ରୋଗ୍ରାମରେ ଯେତେବେଳେ ଆମେ କରିବା କିମ୍ବା ଆମେ ଯେତେବେଳେ ପ୍ରୋଜେକ୍ଟ ଯେତେବେଳେ ଆମେ ଯୋଉ କହି ମୁଁ ଯୋଉ କହିଛି ଯୋଉ ପ୍ରୋଜେକ୍ଟ କରିବା, ସେ ପ୍ରୋଜେକ୍ଟ ଯେତେବେଳେ ଆମେ କରିବା, ଯେତେବେଳେ ବି କୌଣସି ପ୍ରୋବ୍ଲେମ ଆସିବ, ତାକୁ ହେରାଇଚିକାଲ ମ୍ୟାନରରେ ଟ୍ରି ଲାଇକ୍ ଷ୍ଟ୍ରକ୍ଚରରେ ତମେ ତାକୁ ଯଦି ସଲ୍ଭ କରିବ, ସେ ପ୍ରୋବ୍ଲେମଟା ଇଜିଲି ସଲ୍ଭ ହେଇଯିବ। Clear, everyone?
Yes, sir.
Lopamudra, Monalisa?
Yes, sir.
Debashree?
Yes, sir.
Ishita?
Yes, sir.
See, introduction to object oriented approach. Object oriented is based on the object, right?
ଅବଜେକ୍ଟ କ'ଣ? A thing that can be easily identified. କୌଣସି ଗୋଟେ ଜିନିଷ ଯଦି ତାକୁ ଆମେ ଇଜିଲି ଆଇଡେଣ୍ଟିଫାଇ କରିପାରିବା, ସେଇଟା ହଉଛି ଆମର object, right? Object means is an instance of class that exhibits some well defined behavior. ଯେମିତି ଗୋଟେ କାର ନେଇଯାଅ, car is a class, right? ତା ଭିତରେ ଆମର ଅବଜେକ୍ଟ କଣ କଣ ଅଛି? କାର ର ଚାରିଟା ହ୍ୱିଲ୍ସ ଅଛି, ଚାରିଟା ହ୍ୱିଲ ଚକା ଅଛି, ରାଇଟ୍? ଦେନ୍ ତାର ଷ୍ଟିୟରିଂ ଅଛି, ତାର ଗିୟର ଅଛି। ଏଇଟା ଗୋଟେ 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 ମୋର ଅବଜେକ୍ଟ ସେଇ କ୍ଲାସ ର। ଯଦି ମୁଁ ସେଇ ଚାରିଟା ଚକାକୁ ଯଦି ବାହାର କରିଦେବି, କାର କ୍ଲାସ ଟା କଣ କମ୍ପ୍ଲିଟ ହେଲା? ତ ଇଟ ମିନ୍ସ କଣ କି class is a collection of object. Object ଗୁଡାକୁ, ସିମିଲାର ଟାଇପ ଅଫ ଅବଜେକ୍ଟ ଗୁଡାକୁ ଯଦି ମୁଁ କଲେକ୍ସନ କରିକି ରଖିଦେବି, ସେଟା ଗୋଟେ ମୋର କ୍ଲାସ ଅଣ୍ଡରରେ ମୋର ଯାଏ, ରାଇଟ୍? ତ କ୍ଲାସ ରେ ମୋର ଯେମିତି ଆମେ ହ୍ୟୁମାନ ବିଙ୍ଗସ ର ଅବଜେକ୍ଟ, ତ ଆମ ପ୍ରଜାତିର, ଆମ ସିମିଲାର ବିହେଭିୟର ଯିଏ ବି ଲୋକ ଦେଖାଯିବ, ଆମେ କହିବା ଯେ this is a human beings object, କାରଣ ତାର behavior, identity and state are same as the we, right? ଆମ ପରିକା ତାର ଷ୍ଟେଟ୍, ବିହେଭିୟର ଆଣ୍ଡ ଆଇଡେଣ୍ଟିଟି ସବୁ ସମାନ ଅଛି। ସେଟା ଆମେ ତାକୁ କହିବା it is a human beings ର ଅବଜେକ୍ଟ, ହ୍ୟୁମାନ ବିଙ୍ଗସ ର ଅବଜେକ୍ଟ, ରାଇଟ୍? ତ ଅବଜେକ୍ଟ ଯେକୌଣସି ଜିନିଷ ହଉ, ତାକୁ ଯଦି ଆମେ ଇଜିଲି ଆଇଡେଣ୍ଟିଫାଇ କରିପାରିବା ଆଣ୍ଡ ତାକୁ ଆମେ ତା ବିହେଭିୟର ଯଦି ସିମିଲାର ଥିବ ଅନ୍ୟ ଅବଜେକ୍ଟ ସହିତ, ତାକୁ ଆମେ କହିବା ଗୋଟେ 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 ଅବଜେକ୍ଟ ଧର। କ୍ଲିୟର? ତ ଅବଜେକ୍ଟରେ ମୋର ଯୋଉ ଗୋଟେ ଅବଜେକ୍ଟରୁ ଆଉ ଗୋଟେ ଅବଜେକ୍ଟକୁ ଯେତେବେଳେ ଆମେ ମେସେଜ ଟ୍ରାନ୍ସଫର ଯେତେବେଳେ କରିବା, ମେସେଜରେ ଆମେ ଟ୍ରାନ୍ସଫର କରିବା। ଯେମିତି ମୁଁ ଏଇଠି ମୁଁ କ୍ଲାସ କରୁଛି, ତମେ ସେପଟେ ଅନଲାଇନରେ ଅଛ, ତ ଆମ ଭିତରେ କମ୍ୟୁନିକେସନ କଣ ହଉଛି? ମେସେଜ ଥ୍ରୁରୁ କମ୍ୟୁନିକେସନ ହଉଛି। ତ ଗୋଟେ ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟକୁ ଯେତେବେଳେ ଇନଫର୍ମେସନ ଟ୍ରାନ୍ସଫର କରିବ, ମେସେଜ ଥ୍ରୁରୁ ଟ୍ରାନ୍ସଫର କରିବ ଆଣ୍ଡ ମେଥଡ ଥ୍ରୁରୁ ଟ୍ରାନ୍ସଫର କରିବ। ମେଥଡ୍ସ ମାନେ କଣ? ଯେମିତି ଏଇଟା ଜୁମ୍ ର ପ୍ଲାଟଫର୍ମ ଧର, ଜୁମ୍ ର ପ୍ଲାଟଫର୍ମ ଥ୍ରୁରୁ ଆମେ ଗୋଟେ ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟ କୁ ଆମେ ମେସେଜ କୁ ଟ୍ରାନ୍ସଫର କରିପାରୁଛେ। ତ ଜୁମ୍ ପ୍ଲାଟଫର୍ମଟା ହଉଛି ଆମର ମେଥଡ। ସେ ମେଥଡ ଥ୍ରୁରୁ ଆମେ ମେସେଜ ଟାକୁ ଟ୍ରାନ୍ସଫର କରିପାରୁଛେ ଗୋଟେ ଅବଜେକ୍ଟ ରୁ ଆଉ ଗୋଟେ object. Clear, everyone?
Yes, sir.
Yes, sir.
Avinash?
Yes, sir.
Ishita? Lakshmipriya ଅଛି ନା ଲକ୍ଷ୍ମୀପ୍ରିୟା ଜଏନ ହେଇନି?
Yes, sir.
ଅଛି ତ ଲକ୍ଷ୍ମୀ?
No, sir, ସେ ନାହିଁ।
ନାହିଁ ସେ, ଆଚ୍ଛା। The characteristics of object, that is ଯେମିତି ମୁଁ ତମକୁ କହିଲି, ଗୋଟେ ଅବଜେକ୍ଟ ର characteristics କଣ ହବ? State, behavior and identity, right? State କଣ? ସେ ଅବଜେକ୍ଟ ଟା ମୋର କୋଉ ଷ୍ଟେଟ ରେ ଅଛି, ରାଇଟ୍? It means କଣ? It is a value of attributes. Attributes ମାନେ କଣ? Variables, ଯୋଉଟା କି ଆମେ ପଛ ଚାପ୍ଟରରେ ପଢିବ variables ଟା କଣ, ଯୋଉଟା କି ଆମର ତା ପ୍ରପର୍ଟିଜ କଣ, variables କଣ। ତ ସେଇ ଜିନିଷଟା ଆମର ତାକୁ କୁହାଯାଏ ଷ୍ଟେଟ, ରାଇଟ୍? ତ ସେ ଅବଜେକ୍ଟ ର ଷ୍ଟେଟ ଟା କଣ? ଯେମିତି ଗୋଟେ ଆମେ କାର ଧର, କାର ଗୋଟେ ନେଇଯିବା। ତ କାର ତ ଭେରାଇଟି ଅଛି, ରାଇଟ୍? ଭେରାଇଟି ପାର୍ଟ ର କାର ଅଛି ମୋର। ତ କାର ଆମେ କୋଉ କାର କିଣିବା, କୋଉ କାର କୁ ଆମେ କହୁଛେ? ଆଇଦର BMW କୁ କହୁଛେ, ଟୋୟୋଟା କୁ କହୁଛେ, ଅଡି କୁ କହୁଛେ, ଆମେ କୋଉ କାର କୁ କହୁଛେ? ତ କ୍ଲାସ ର ବି ଡିଫେଣ୍ଡେବଲ ଅଛି। କେମିତି? ତାର ଅବଜେକ୍ଟ ସକାଶେ। କାରଣ BMW କୁ ମୁଁ କମ୍ପେୟାର କରିପାରିବିନି ମୋର ଅଡି ସହିତ। ତ BMW ର ଅଲଗା ତାର ପ୍ରପର୍ଟି, ମୋର ଅଡିର ବି ତାର ଅଲଗା ପ୍ରପର୍ଟିଜ ଅଛି। ତ ପ୍ରପର୍ଟିଜ ମାନେ ଅବଜେକ୍ଟ ଥ୍ରୁରୁ ଆମେ କ୍ଲାସ କୁ ଜାଣିପାରିବା ଯେ ଏଇଟା କୋଉ ଟାଇପ ର କ୍ଲାସ ମୋର, ରାଇଟ୍? ତାର କଣ? ତାର ଆଟ୍ରିବ୍ୟୁଟ୍ସ। ଆଟ୍ରିବ୍ୟୁଟ୍ସ ମାନେ ତାର ବିହେଭିୟର, ରାଇଟ୍? ତାର ପ୍ରପର୍ଟିଜ। ତ BMW ର ପ୍ରପର୍ଟିଜ କଣ କଣ ଅଛି, ତାର କଣ କଣ ଫିଚର୍ସ ଅଛି, ଅଡିର କଣ କଣ ପ୍ରପର୍ଟିଜ ଅଛି, ତାର କଣ କଣ ଫିଚର୍ସ ଅଛି, ରାଇଟ୍? ଆଣ୍ଡ ବିହେଭିୟର। ବିହେଭିୟର କଣ? Is indicated by how an object act and react. ଗୋଟେ ଯେମିତି ଗୋଟେ ପକ୍ଷୀର ନେଇଯିବ, ପକ୍ଷୀର ବିହେଭିୟର କଣ? ଉଡ଼ିବା। ଗୋଟେ ମଣିଷକୁ କହିବାନି ଯେ ଏଇଟା ଗୋଟେ ପକ୍ଷୀ ବୋଲି। କାହିଁକି? ମଣିଷର ବିହେଭିୟର ଅଲଗା, ଗୋଟେ ପକ୍ଷୀର ବିହେଭିୟର ଅଲଗା। ପକ୍ଷୀର ବିହେଭିୟର ହଉଛି ଉଡ଼ିବା, ମଣିଷର ବିହେଭିୟର ଉଡ଼ିବା ନୁହଁ, ରାଇଟ୍? ତ ମଣିଷ ବିହେଭିୟର ଅଲଗା, ତାର ଅଲଗା କ୍ଲାସ ଅଛି। ପକ୍ଷୀର ବିହେଭିୟର ଅଲଗା, ତାର ଅଲଗା କ୍ଲାସ ଅଛି। ତ ଗୋଟେ ଅବଜେକ୍ଟର ବିହେଭିୟର ଥ୍ରୁରୁ ମୁଁ ଜାଣିପାରିବି ଏଇଟା କୋଉ ଟାଇପର ଅବଜେକ୍ଟ କହିବି। ଆଣ୍ଡ ଆଇଡେଣ୍ଟିଟି, ଯେମିତି ମୁଁ ତମକୁ କହିଲି, ଗୋଟେ ଅବଜେକ୍ଟର ୟୁନିକ୍ ଆଇଡେଣ୍ଟିଫିକେସନ ଥାଏ।
ରାଇଟ୍? ଯେମିତି ଆମେ ଗୋଟେ କାର କହିବା, ତ କାର ମାନେ କଣ, କୋଉ ପ୍ରକାର କାର, ଟୟୋଟା କାର या फिर ତମର ଅଡି କାର या फिर BMW car. ତ ଏଇଟା ହଉଛି ତାର ଆଇଡେଣ୍ଟିଟି। ମୁଁ ଯଦି BMW କହିବି ତ ମାଇଣ୍ଡରେ କ୍ରିଏଟ ହେଇଯିବ BMW କେମିତି ହେଇଥାଇପାରେ, ରାଇଟ୍? ମୁଁ ଯଦି ଅଡି କହିବି, ଅଡିର ଡିଜାଇନଟା ମୋର ମାଇଣ୍ଡରେ ପ୍ରିଣ୍ଟ ହେଇଯିବ ଯେ ଅଡି କାରଟା ଏମିତି ହେଇଥାଇପାରେ, ତା ଲୋଗୋଟା ମୋର ଥିବ ଆଗରେ, ପଛରେ ଲୋଗୋଟା ଥିବ, ରାଇଟ୍? BMW ତାର ଲୋଗୋ ଥିବ ଆଗରେ, ପଛରେ ଲୋଗୋ ତାର BMW logo ଥିବ। ତ ଏଇ ଯୋଉ ଜିନିଷଟା, ଏଇଟା କୁହାଯାଏ ଆଇଡେଣ୍ଟିଟି, ଯାହା ଥ୍ରୁରୁ ଆମେ ଅବଜେକ୍ଟକୁ ଇଜିଲି ଆଇଡେଣ୍ଟିଫିକେସନ କରିପାରିବା, ଇଜିଲି ଡିଫାଇନ୍ଡ କରିପାରିବା ଯେ ଏ ଅବଜେକ୍ଟଟା ମୋର ଏଇ କ୍ଲାସ ଟାଇପର ହେଇଥାଇପାରେ। Clear everyone? Clear?
Yes, sir.
Ishita?
Yes, sir.
Yes, sir.
Yes, sir. Yes, sir.
Okay, କିଛି ଡାଉଟ ଅଛି? କିଛି ପଚାରିବ? ଦେବଶ୍ରୀ?
No, sir. Doubt ନାହିଁ।
ଇଶିତା, ଅଙ୍କିତା, କିଛି ଡାଉଟ ଅଛି ପଚାରିବ? କାରଣ ଏଇ ଯୋଉ ପାର୍ଟଟା, ଏଇ ଯୋଉ ଅବଜେକ୍ଟ ଓରିଏଣ୍ଟେଡ ପାର୍ଟଟା, ଏଇ ପାର୍ଟଟା ତମେ ଯଦି କ୍ଲିୟରଲି ବୁଝିଯିବ, ଷ୍ଟେଟ, ବିହେଭିୟର, ଅବଜେକ୍ଟ ହଉ କିମ୍ବା କ୍ଲାସ ହଉ, ଆଗକୁ ଗଲେ ଆମେ କରିବା, ତ ଏସବୁ ଜିନିଷ ତମକୁ ଆଗକୁ ଇଜି ଲାଗିବ। କାରଣ ଏଇଟା କୌଣସି ବଡ କନସେପ୍ଟ ନୁହଁ, ରାଇଟ୍? ଏଇ କନସେପ୍ଟଟା କଣ ଯେ ଆମକୁ ରିଏଲ ଲାଇଫ ସିଚୁଏସନଟାକୁ ଆମକୁ ଏବେ ପ୍ରୋଗ୍ରାମରେ ଇମ୍ପ୍ଲିମେଣ୍ଟ କରିବାର ଅଛି। ସେଥିପାଇଁ ଆମର ଏଇ ଯୋଉ କନସେପ୍ଟଟା, ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚ ଯୋଉ କନସେପ୍ଟଟା ଯୋଉ ଅଛି, ସେଇଟାକୁ ଆମକୁ ଏବେ ପଢିବାକୁ ପଡୁଛି। ତ ଏଇ ପର୍ଟିକୁଲାର ସେସନଟା ତମର ଯୋଉ ଥିଓରି ପାର୍ଟ ରହୁଛି, ଦେନ୍ ଆମେ ଏଇ ଜିନିଷଟା ଯଦି ବୁଝିପାରିବା, ତାହେଲେ ଆଗକୁ ଆମକୁ ପ୍ରୋଗ୍ରାମ ଯେତେବେଳେ କରିବା, ଆମେ ସେଇ ଲେବୁଲ ଯାଇ ଥିଙ୍କିଂ କରିପାରିବା ଯେ ଏଇଟା କେମିତି ସଲ୍ଭ ହେଇପାରିବ। ଯୋଉଟା କି ଆମ ସି ରେ ସେତେବେଳେ ପ୍ରୋବ୍ଲେମ ଆମର ହଉଥିଲା ଯେ ସି ରେ ଆମର କଣ ଗୋଟେ ପ୍ରୋଗ୍ରାମ ଦିଆଯାଉଥିଲା, ତ ଡାଇରେକ୍ଟ ଆମେ ତାକୁ ସେ ପ୍ରୋଗ୍ରାମକୁ କେମିତି ଲେଖିବା ସେଇଟା ଆମେ ଭାବି ପାରୁନଥିଲେ। ଆମେ ସେଇଟାକୁ ଲଜିକାଲି ଭାବୁଥିଲେ ଯେ ଏଇ ପ୍ରୋଗ୍ରାମଟା କେମିତି ସଲ୍ଭ ହବ, ରାଇଟ୍? ବଟ୍ C++ କଣ କହୁଛି ଯେ ତମକୁ ପୁରା ଷ୍ଟ୍ରକ୍ଚର ଆକାରରେ ଗୋଟେ ପ୍ରୋଗ୍ରାମ ଯେତେବେଳେ ଆସିବ, ଗୋଟେ ଷ୍ଟ୍ରକ୍ଚରେଟ ମ୍ୟାନର ତାକୁ କେମିତି ଲେଖିବ ଆଣ୍ଡ ତାକୁ ସଲ୍ଭ କରିବ। ଯେମିତି ତମକୁ ଆ ପୂର୍ବ ସ୍ଲାଇଡ ଯେମିତି ତମକୁ କୁହାଗଲା ଯେ ଗୋଟେ ପ୍ରୋଗ୍ରାମ ଯେତେବେଳେ ଆସୁଛି, ସେ ପ୍ରୋଗ୍ରାମକୁ ତମକୁ ଯେତେବେଳେ ପ୍ରୋବ୍ଲେମ ଯେତେବେଳେ ଆରାଇଜ ହଉଛି, ମାନେ ଆସୁ ତମ ଫେସ୍ ଯେତେବେଳେ ଆସୁଛି, ତମ ଫ୍ରଣ୍ଟ ଯେତେବେଳେ ଆସୁଛି, ସେତେବେଳେ ସେ ପ୍ରୋବ୍ଲେମଟାକୁ ସଲ୍ଭ କେମିତି କରିବା? ଆମେ ପୁରା ରୁଟ ଲେଭେଲରୁ ସଲ୍ଭ କରିବା, ହେଲେ ସେ ପ୍ରୋବ୍ଲେମଟା ଅଟୋମେଟିକ ମୋର ସଲ୍ଭ ହେଇଯିବ, କୋଉଠି ଆକ୍ଚୁଆଲି ମୋର ପ୍ରୋବ୍ଲେମଟା ଦେଖଉଛି। ତ ସେ ଯୋଉ କନସେପ୍ଟଟା, ସେ କନସେପ୍ଟଟା ଆମର କୋଉ କେମିତି ଆସିବ? ସେ କନସେପ୍ଟଟା ଆମର ଅବଜେକ୍ଟ ଓରିଏଣ୍ଟେଡ ଆପ୍ରୋଚ ଆସିବ। କାରଣ ରିଏଲ ଲାଇଫରେ ତମେ ଯେତେବେଳେ ପ୍ରୋବ୍ଲେମ, କୌଣସି ପ୍ରୋବ୍ଲେମ, ତମ ଫ୍ୟାମିଲି ପ୍ରୋବ୍ଲେମ ହଉ କିମ୍ବା ତମ ପ୍ରୋବ୍ଲେମ ହଉ, ଯେତେବେଳେ ଆସୁଛି, ଯେତେବେଳେ ତମେ ଫେସ୍ କରୁଛ, ସେ ପ୍ରୋବ୍ଲେମଟା ସଲ୍ଭ ତ ହଉଛି। କେମିତି ସଲ୍ଭ ହଉଛି? ଆମେ ସେଇଟାକୁ ଡିସ୍କସନ କରୁଛେ, ଆଇଦର ଆମର ବାପା ମାଙ୍କ ସହିତ ହଉ କିମ୍ବା ଫ୍ରେଣ୍ଡ ମାନଙ୍କ ସହିତ ହଉ କିମ୍ବା ତମର ଯିଏ ମେଣ୍ଟର ଯିଏ ଅଛି, ଯିଏ ଆଡଭାଇଜେବଲ ଅଛି, ତାଙ୍କ ସହିତ ହଉ, ସଲ୍ଭ ମାନେ ତମେ ଡିସ୍କସନ କର। ଡିସ୍କସନ କଲା ପରେ ସିଏ ଗୋଟେ ସଲ୍ୟୁସନ ଦିଅନ୍ତି। ଦେନ୍ ତମେ ତାକୁ ଯଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛ, ଇମ୍ପ୍ଲିମେଣ୍ଟ କରୁଛ, ଦେନ୍ ତମର ସଲ୍ଭଟା ହଉଛି। ସେମ୍ ଜିନିଷ, ସେମ୍ ଥିଙ୍ଗ ଆମକୁ ଏବେ ସେଇ କନସେପ୍ଟଟାକୁ ଉଠେଇକି ଆଣିବାର ଅଛି ଆମର ପ୍ରୋଗ୍ରାମ। ତ C++ ରେ ଏଇ ଯୋଉ କନସେପ୍ଟଟା ଯେତେବେଳେ ତମେ ବୁଝିଯିବ ପୁରା, ସେତେବେଳେ ତମର ସେ ଯୋଉ ପ୍ରୋଗ୍ରାମ କ୍ରିଏସନର, ପ୍ରୋଗ୍ରାମ ସଲ୍ଭର ଯୋଉ ଟେକ୍ନିକଟା, ତମ ସେ ଟେକ୍ନିକଟା ତମକୁ ବୁଝା ପଡିଯିବ ଯେ କେମିତି ଆକ୍ଚୁଆଲି ପ୍ରୋଗ୍ରାମଟା ଲେଖା ହବ ଏଣ୍ଡ କେମିତି ତମର ସଲ୍ଭ ହବ। Clear everybody?
Yes, sir.
Yes, sir.
Yes, sir.
Sir, I have a question.
ହଁ, yeah.
Which data type is a class in C++?
Who? Actually ତମ ଆବାଜଟା କଟି କଟି ଆସୁଛି, କଣ?
Lopamudra.
ହଁ, ଲୋପାମୁଦ୍ରା, କୁହ, ତମ ଆବାଜଟା କଟି କଟି ଆସୁଛି।
Which data type is a class in C++?
C++.
Which data type is a class in C++?
Whose data type in?
Which data type is a class in C++?
User defined data type.
Okay.
User defined class is a user defined data type, right? Class name ତ ଆମେ ଆଗକୁ ଯେତେବେଳେ ପଢିବା, ସେତେବେଳେ କ୍ଲାସ ର ନେମ୍ ଆମେ ଯୋଉ ଦବା, ସେଟା ହଉଛି user defined data type. Class ର ନେମ୍ ତମେ କିଛି ବି ଦେଇପାରିବ, XYZ କିଛି ବି ଦେଇପାରିବ। That's why class name is a user defined data type, right? But predefined data type ବି କିଛି ଅଛି, ଯୋଉଟା କି ଆମେ subsequent slide ମାନଙ୍କରେ ଜାଣିବା, ଯେମିତି integer ହଉ, ମୋର numeric value ହଉ, character value ହଉ, decimal value ହଉ, but class name is a user defined data type, right? ତ କ୍ଲାସ ନେମ୍ ଗୋଟେ ୟୁଜର ଯେତେବେଳେ କୌଣସି ପ୍ରୋଗ୍ରାମ ଯେତେବେଳେ କରୁଛି, ସେ ପ୍ରୋଗ୍ରାମର ସେ ରିକ୍ୱାରମେଣ୍ଟର ଆନାଲିସିସ୍ କରିକି ସେ କ୍ଲାସର ନେମ୍ ସେ ଅନୁସାରେ ସେଟା ସେ ପୁଟ୍ କରେ। କ୍ଲିୟର ଲୋପାମୁଦ୍ରା? ସେ ବିଷୟରେ ଆମେ ଜାଣିବା ସବସିକ୍ୱେଣ୍ଟ ଚାପ୍ଟର ମାନଙ୍କରେ। ଆମେ ବ୍ରିଫଲି ଜାଣିବା ଯେ କ୍ଲାସକୁ କଣ ପାଇଁ ୟୁଜର ଡିଫାଇନ୍ଡ ଡାଟା ଟାଇପ ଆମେ କହିବା, କ୍ଲାସ କଣ ପାଇଁ ଆମର ଗୋଟେ ଟପ୍ ଲେଭେଲରେ ମୋର ଡିକ୍ଲାର ହୁଏ, କାହିଁକି ତା ଭିତରେ ଆମର ମେଥଡ ଡିକ୍ଲାର ହୁଏ, କାହିଁକି ତା ଭିତରେ ଆମର ଭ୍ୟାରିଏବଲ ଡିକ୍ଲାର ହୁଏ, କାହିଁକି କ୍ଲାସର ବଡି ରହେ। ତ ସେ ବିଷୟରେ ଆମେ ବ୍ରିଫଲି ଆମେ ଜାଣିବା। କ୍ଲିୟର ଲୋପାମୁଦ୍ରା?
Yes, sir.
ଆଉ କିଛି କିଏ ପଚାରିବ?
No, sir.
Ishita?
No, sir.
Ankita Dhal, Abinash, Debashree, Monalisa?
No, sir.
No, sir.
Okay, ତ ଆଜି ତ ଟାଇମ ହେଇଗଲାଣି, ରାଇଟ୍? କଟିଯିବ। ତ ଏପର୍ଯ୍ୟନ୍ତ ଯେତିକି ତମେ ମୁଁ ଯେତିକି କ୍ଲାସ ନେଲି, ସେତିକି ତମ କ୍ଲିୟର ହେଲା ପୁରା ଅବଜେକ୍ଟ ଓରିଏଣ୍ଟେଡ? କାଲି ଆମେ ଜାଣିବା।
Yes, sir.
କାଲି ଆମେ ଜାଣିବା କ୍ଲାସ ବିଷୟରେ, ଠିକ ଅଛି? କ୍ଲାସ ର କଣ ଅଛି, ତ କ୍ଲାସ ବିଷୟରେ ଆମେ ଜାଣିବା, କ୍ଲାସ ଡିଫାଇନ୍ଡ ଆଣ୍ଡ କ୍ଲାସ ଟାକୁ କେମିତି ଡିଫାଇନ୍ କରାଯାଏ ସେ ବିଷୟରେ ଜାଣିବା। Clear?
Yes, sir.
Yes, sir.
Okay, sir.
Okay, ଯଦି କିଛି ଡାଉଟ ଅଛି ତାହେଲେ କହିବ, ପଚାରିବ ମତେ, ଠିକ ଅଛି? ମୁଁ ରେକର୍ଡଟା ମୁଁ ପଠେଇ ଦଉଛି ଏବେ। Okay?
Yes, sir.
Okay.
Thank you, sir.
ତ କାଲି ସେମ୍ ଟାଇମିଂ, ରାଇଟ୍? ତ କାଲି ଆମେ ସେମ୍ ଟାଇମିଂରେ ମିଶିବା, okay?
Okay, sir.
Okay, till then, take care, bye.
Thank you, sir.
Thank you. Thank You.
You, sir.